ପୋଖରୀରେ ପଡ଼ି ଦିବ୍ୟାଙ୍ଗଙ୍କ ମୃତ୍ୟୁ। ଶୌଚ ହେବାକୁ ଯାଇ ଘଟିଲା ଅଘଟଣ। ଜନ୍ମ କଲା ମାର ଆକୁଳ କ୍ରନ୍ଦନ। ଘଟଣାଟି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତ ଗୋଛାୟତ ସାହିରେ ଘଟିଯାଇଛି। ଗଜେନ୍ଦ୍ର ସେନାପତିଙ୍କ ପୁଅ କମଳାକାନ୍ତ ସେନାପତି ଗତକାଲି ବିଳମ୍ବିତ ରାତିରେ ପରିବାର ଲୋକେ କହିବା ମୁତାବକ କମଳାକାନ୍ତ ଶୌଚ ହେବାକୁ ଯାଇ ଘର ଆଗରେ ଥିବା ଗାଡ଼ିଆରେ ପଡ଼ିଯାଇଥିଲେ। ରାତିରେ ସମସ୍ତେ ଶୋଇଥିବା ଅବସ୍ଥାରେ ଅଘଟଣ ଘଟିଥିବା ବେଳେ ସକାଳୁ ଖୋଜାଖୋଜି କରିବାରୁ ଘର ନିକଟରେ ଥିବା ଗଡ଼ିଆରେ କମଳାକାନ୍ତ ପଡ଼ିଯାଇଥିବା ଭାବି ଖୋଜାଖୋଜି କରିଥିଲେ। ବର୍ଷା ଜଳ ଯୋଗୁଁ ଅଳ୍ପ ପାଣି ଥିବା ଗାଡ଼ିଆରେ କମଳାକାନ୍ତଙ୍କ ମୃତଦେହ ଉଦ୍ଧାର କରିଥିଲେ ଘର ଲୋକେ।
କ'ଣ ହେଇଛି ପୁଅର?
ହ୍ୟାଣ୍ଡିକ୍ୟାପ୍ଟ ଥିଲା। ରାତିର ସବୁ ଯାଇତା ଝାଡ଼ା ହେଇଥିଲା, ଆମେ ଜାଣିପାରିଲୁନୁ। ତା ଖୋଜ ଖବର କରତେ କରତେ ସକାଳୁ ଦେଖିଲା ପାଣିଟା ଭାସୁଛି ଆଉ।
ଏ ଘର ଆଗରେ ଯୋଉ ଗଡ଼ିଆଟା ଅଛି?
ଘର ପାଖରେ।
କେତେ ନମ୍ବର ପୁଅ ଆପଣଙ୍କର?
ଏଇଟା ବଡ଼ ପୁଅ।
ପଡ଼ିଯାଇଥିଲେ କେତେବେଳେ ଆପଣ ଜାଣିଲେ ଘର ନାହିଁ ବୋଲି?
ମୁଁ 7ଟା 8ଟା ବେଳକୁ ତ ଦେଖୁଛି, ଆଉ 4ଟା 5ଟା ବେଳକୁ ତାକୁ ଖୋଜା ଖୋଜି ଫୋନ୍ କରିଛି। ମୁଁ ଫ୍ୟାକ୍ଟ୍ରିରେ ଡ୍ୟୁଟିରେ ଆସିଲା ଆଉ ଖୋଜା ଖୋଜି ଚାଲିଛି ଆଉ।
କୋଉ ଫ୍ୟାକ୍ଟ୍ରିରେ କାମ କରନ୍ତି?
Tyre factory.
ମୋ ଏ ୱାର୍ଡ଼ ସଭ୍ୟା ଦୀପାଞ୍ଜଳି ଗୋଛାୟତ ମୋତେ ଫୋନ୍ କରି ଜଣେଇଲେ ଯେ ତାଙ୍କ ଘର ପାଖରେ ଥିବା ଆମର ଯେଉଁ ଗଜେନ୍ଦ୍ର ସେନାପତିଙ୍କ ବଡ଼ ପୁଅ କମଳାକାନ୍ତ ଗତକାଲି ବିଳମ୍ବିତ ରାତିରେ ପାଖରେ ଥିବା ପୋଖରୀରେ ପଡ଼ି ଦେହାନ୍ତ ହୋଇଛି। ଖବର ପାଇ ଆମେ ସକାଳେ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ଯେ ତାଙ୍କର ଦେହାନ୍ତ ଅଲରେଡ଼ି ହେଇସାରିଛି। ଆଉ ଖବର ପାଇ ଆମେ ଆମର ଯେଉଁ ଆର୍ I Tapas ବାବୁ ଏବଂ IIC ଏବଂ ତହସିଲଦାର ସୁନୀଲ କୁମାର ଟୁଡୁଙ୍କୁ ଜଣେଇଲୁ। ଆଉ ତାଙ୍କ ନିବେଦନ କରୁଛୁ, ସରକାରୀ ସାହାଯ୍ୟ ଯାହା ଅଛି ତାଙ୍କ ପରିବାରକୁ ଯଥାଶୀଘ୍ର ମିଳିବା ସହିତ ଅତି ମାନେ ଗରିବ ଶ୍ରେଣୀୟ ଲୋକ ସେମାନେ, ଆଉ ସରକାରଙ୍କୁ ନିବେଦନ କରିବୁ ଯଥାଶୀଘ୍ର ତାଙ୍କର ପଦକ୍ଷେପ ଗ୍ରହଣ କରି ତାଙ୍କୁ ତାଙ୍କର ସହାୟତା ଟିକେ ତାଙ୍କୁ ଯୋଗାଇ ଦେଲେ, ଏତିକି ସରକାର ପାଇଁ ନିବେଦନ ଆମର ରହିବ।
ତା ବାପା ଗଜେନ୍ଦ୍ର ସେନାପତି ଆମ ଘରକୁ ଯାଇଥିଲା। ଯାଇ କହିଲା, ଦାଦା, ଏମିତି ମୋ ପିଲାଟା ଗଡ଼ିଆରେ ପଡ଼ିଯାଇଛି ଆଉ କାଲି ସନ୍ଧ୍ୟାବେଳକୁ ତାର କୁଆଡ଼େ ଯାଇଥିଲା ବୁଲାବୁଲି କରିବି, ବୋଧେ ଝାଡ଼ା ଯାଇଥିଲା, ବୋଧେ ପାଣି ଗଡ଼ିଆରେ ପଡ଼ିଯାଇଛି। କାରଣ ସିଏ ପକ୍ଷାଘାତ ରୋଗରେ ଆକ୍ରାନ୍ତ ଥିଲା, ହ୍ୟାଣ୍ଡିକ୍ୟାପ୍ଟ ହେଇଯାଇଥିଲା। ତେଣୁ ମୁଁ ଯାହା ଜଣାପଡ଼ୁଛି ପାରିପାର୍ଶ୍ୱିକ ଅବସ୍ଥାରୁ ସେ ଝାଡ଼ା ଫାଡ଼ି ଯାଇକି ପାଣି ଛାଡ଼ି ସାଥେ ଯାଇଛି, ପାଣି ଗଡ଼ିଆରେ ପଡ଼ିଯାଇଛି। ଆଉ ଇଏ ବହୁତ ଖୋଜାଖୋଜି କରୁଛନ୍ତି ଆଉ ପାଇନାହାନ୍ତି। ଆଉ ସକାଳେ ଯେତେବେଳେ ଦେଖିଲେ, ତା ମୁଣ୍ଡଟା ଦେଖୁଥିଲେ ତ ଉଠି ଆଣିକି ତଳେ ଏତେ ଗୋଡ଼ି ପାଖରେ ଶୋଇଛନ୍ତି। ଆମେ ତ ରିପୋର୍ଟ କରୁଛୁ ଥାନାକୁ, ମେଡ଼ିକାଲକୁ ତା ପଠାଯିବ। ଆଉ ପଠାଲା ପରେ ସରକାରୀ ସାହାଯ୍ୟ ପାଇଁ ଆମେ ନିବେଦନ କରୁଛୁ। ଆଉ
ଆମେ ଶୁଣିବାକୁ ପାଇଲୁ ଯେ ଆଜି ସକାଳେ ଗଜେନ୍ଦ୍ର ସେନାପତି, ତାଙ୍କ ବଡ଼ ପୁଅ, ପାଣିରେ ପଡ଼ିକି ମୃତ୍ୟୁବରଣ କରିଛନ୍ତି। ସଙ୍ଗେ ସଙ୍ଗେ ଆମେ ଆସିକି ଗାଁ ଲୋକ ପଡ଼ୋଶୀ ସବୁ ଧାଇଁ ଆସିକି ଦେଖିଲା ବେଳକୁ ତ ରାତି 4ଟା ବେଳେ ବୋଧେ ଝାଡ଼ା ଯାଇଛନ୍ତି କ'ଣ, ଆଉ ସେ ଗଡ଼ିଆରେ ପଡ଼ିକି ମୃତ୍ୟୁବରଣ କରିଛନ୍ତି। ଆଉ ଯେତେବେଳେ ଭାସିଲା, ପିଠି ଟିକେ ଟିକେ ଦେଖାହେଲା ପାଣି ପିଇକି, ସେତେବେଳେ ଯାଇକି ଆମେ ତ ଉପରକୁ ନେଇକି ଆସିକି ଦେଖିଲା ବେଳକୁ ମରିଯାଇଛି ଆଉ।
ତେବେ କମଳାକାନ୍ତଙ୍କ ପକ୍ଷାଘାତ ରୋଗରେ ହାତପାଦ ଅକାମୀ ଥିବା ବେଳେ ଏ ଦୁର୍ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ବାଲେଶ୍ୱରରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।